ରାଷ୍ଟ୍ରୀୟ ଏକତା ଦିବସ ସର୍ଦ୍ଦାର ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ଗୁଜରାଟ କେୱାଡ଼ିଆରେ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଶ୍ରଦ୍ଧାଞ୍ଜଳି ଦେଲେ ପିଏମ୍ ମୋଦି। ଦେଶର ଏକତା ପାଇଁ ଦେଶବାସୀଙ୍କୁ କରାଇଲେ ଶପଥ। ଆୟୋଜିତ ହେଲା ଭବ୍ୟ ପରେଡ୍। ଏପଟେ ଭୁବନେଶ୍ୱରରେ ହେଲା ଏକତା ଦୌଡ଼। ପୀତବାସ ପଣ୍ଡା ହତ୍ୟା ମାମଲା କୋର୍ଟରେ ବଡ଼ ଲଢ଼େଇ ପାଇଁ ତୟାର ହେଲା ପୋଲିସ। ହାଇକୋର୍ଟର ଦୁଇ ସରକାରୀ ଓକିଲ ମାମଲା ଲଢ଼ିବେ। ସିଆଇଡି ସିବିଡିଜିଙ୍କୁ ଚିଠି ଲେଖିଲେ ବ୍ରହ୍ମପୁର ଏସ୍ପି। ବରିଷ୍ଠ ଆଇନଜୀବୀ କାଳୀଚରଣ ମିଶ୍ର ଏବଂ ଅବିନାଶ ପାଢ଼ୀଙ୍କୁ ସ୍ୱତନ୍ତ୍ର ପିପି ଭାବେ ନିୟୋଜିତ କରିବାକୁ ଚିଠି। ପାରାଦୀପର ଜଟାଧାର ବାଲିଯାତ୍ରା ମହୋତ୍ସବକୁ ନେଇ ବିବାଦ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବିଏନ୍ଏସ୍ଏସ୍ 163 ଧାରା ଜାରି। 4 ଜଣରୁ ଅଧିକ ଲୋକ ଏକତ୍ରିତ ହେବା ଉପରେ କଟକଣା। ମହୋତ୍ସବ ପାଳନ ପାଇଁ ଉଭୟ ଶିଳ୍ପ ସପକ୍ଷ ଏବଂ ବିପକ୍ଷବାଦୀଙ୍କ ମଧ୍ୟରେ ବିବାଦ। ବିବାଦୀୟ ପରିସ୍ଥିତି ଉପୁଜିବା ଆଶଙ୍କାରେ ପଦକ୍ଷେପ। ଆଜି ଅଁଳା ନବମୀ। ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ମା ରାଧାରାଣୀ। ସାକ୍ଷୀ ଗୋପାଳରେ ଶୃଙ୍ଖଳିତ ରାଧାପାଦ ଦର୍ଶନ ପାଇଁ 11 ଧାରିଆ ବ୍ୟାରିକେଡ୍। ଦର୍ଶନ ପାଇଁ ଜମିଛି ଲକ୍ଷାଧିକ ଭକ୍ତଙ୍କ ଭିଡ଼। ସେପଟେ ଭିଆଇପି ଦର୍ଶନ ବନ୍ଦ ପାଇଁ ସେବାୟତଙ୍କ ଦାବି। ରାଜ୍ୟରେ ଖାଲି ପଡ଼ିଛି ହଜାର ହଜାର ୟୁଜି ଏବଂ ପିଜି ସିଟ୍। ଆଡମିସନ ପରେ ବି ସୁଯୋଗ, ତଥାପି ଫିଲ୍ଅପ୍ ହେଉନି ସିଟ୍। ସେପଟେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଲେ, ଜାତୀୟ ଶିକ୍ଷାନୀତି ଲାଗୁ ପରେ ସାଧାରଣ ଶିକ୍ଷାକୁ ଦକ୍ଷତା ଭିତ୍ତିକ ଶିକ୍ଷା ସହ ଯୋଡ଼ିବାକୁ ପ୍ରୟାସ। ଆଜି ଘୋଷଣା ହେବ ବିହାର ନିର୍ବାଚନ ପାଇଁ ଏନ୍ଡିଏର ନିର୍ବାଚନୀ ଇସ୍ତାହାର। ବିଜେପିର ଶୀର୍ଷ ନେତୃତ୍ୱ ଉପସ୍ଥିତିରେ ଏକାଠି ହେବେ ଦଳୀୟ ନେତା ଏବଂ କର୍ମୀ। ଯୋଗ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା। ମହିଳା ବିଶ୍ୱକପ୍ ଫାଇନାଲରେ ଭାରତ। ସେମିଫାଇନାଲରେ ଅଷ୍ଟ୍ରେଲିଆକୁ 5 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। ଜେମିମା ରଡ୍ରିଗୁଏଜଙ୍କ ଧୂଆଁଧାର ଶତକ। 339 ରନ୍ ଟାର୍ଗେଟକୁ 9 ବଲ୍ ବାକି ଥାଇ ହାସଲ କଲା ୱିମେନ୍ ଇନ୍ ବ୍ଲୁ। ରବିବାର ଦକ୍ଷିଣ ଆଫ୍ରିକା ସହ ଫାଇନାଲ। ପୁଣି ବଡ଼ ପରଦାରେ ଆସିଲା ଭାରତୀୟ ସିନେମାର ଦୁଇ ବ୍ଲକବଷ୍ଟର ଫିଲ୍ମ ବାହୁବଳୀ। ଦୁଇଟି ପାର୍ଟ ଏକାଠି ହେଲା ରିଲିଜ୍। 4 ଘଣ୍ଟାର ରି ରିଲିଜ୍ ସିନେମାକୁ ଦେଖିବାକୁ ପ୍ରବଳ ଭିଡ଼। ହାଇଦ୍ରାବାଦରେ ଫ୍ୟାନ୍ ସେଲିବ୍ରେସନକୁ ଡବଲ କଲେ ନିର୍ଦ୍ଦେଶକ ରାଜମୌଲି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।